ଯାନବାହନ ଯାଞ୍ଚ ବେଳେ ବନ୍ଧୁଗାଁ ପୋଲିସକୁ ବଡ଼ ସଫଳତା ମିଳିଛି। ଅବୈଧ ଭାବେ କୋରାପୁଟ ରାଜ ରେସିଡେନ୍ସି ବାର୍ ଠାରୁ ଆଲମଣ୍ଡାକୁ ଚାଲାଣ ହେଉଥିବା ବିଦେଶୀ ମଦ ସହ ସ୍କର୍ପିଓ ଜବତ। ଅଞ୍ଚଳରେ ପଞ୍ଜୀକୃତ ବିଦେଶୀ ମଦ ବାର୍ ରହିଥିଲେ ମଧ୍ୟ ଅନେକ ଦିନରୁ ବିଦେଶୀ ମଦ କୋରାପୁଟ ରାଜ ରେସିଡେନ୍ସିର ବାର୍ ଠାରୁ ବନ୍ଧୁଗାଁ ଆଲମଣ୍ଡା ଗାଁର ଓଡି ମହେଶ ଓ ଜି କିଶୋରଙ୍କ ପାଖକୁ ଚାଲାଣ ହେଉଥିଲା। ସ୍କର୍ପିଓ ଗାଡ଼ି ନମ୍ବର OR 05 AC 9933 ଜବତ କରିବା ସହ ରାଜ ରେସିଡେନ୍ସି ବାର୍ର ବିବେକ କୁମାର ସିଂ, ପିତା ରାଜଘରିଆ ସିଂ ଓ ଅଜୟ କୁମାର ସିଂ, ନାଗେଶ୍ୱର ସିଂଙ୍କୁ ଅଟକ ରଖାଯାଇଛି। 25ଟି ପେଟିରୁ 600 ବୋତଲର 215 ଲିଟର 520 ମିଲି ମଦ ଥିବାବେଳେ 1,50,849 ଲକ୍ଷ ଟଙ୍କାର ମୂଲ୍ୟର ମଦ ରହିଛି। ଜବତ ମଦ ଭୁଟାନ ବ୍ଲୁ ଓ ସି ବ୍ରିଜର ମାନସିୟନ ହାଉସ୍, ବାକାଡି ବିଜ୍ ବେଜର ଓ ଇମ୍ପେରିଆଲ ବ୍ଲୁ ନାମରେ ନକଲି ମଦ ଥିବା ଜାଣିବାକୁ ମିଳିଛି। ପୋଲିସ ଓଡ଼ିଶା ଅବକାରୀ ଆକ୍ଟ ଅନୁଯାୟୀ କେସ୍ ନମ୍ବର 83/29/7/2023 US 52A ରୁଜୁ କରି ଆସନ୍ତା କାଲି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ବିଜୟ ରାଜ। କୋରାପୁଟରୁ ମନୋଜ କୁମାର ବୋଦିଲିଙ୍କ ରିପୋର୍ଟ, ବସୁଧା ମିଡିଆ।